ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
रुक्मिणी माता की रुक्मिणी माता की द्वारकाधीश भगवान की मुखंतर भगवान की रणछोड़ भगवान की
ଜୟ। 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 ଜୟ।
धाम की रुक्मिणी माता की जय।
ଜୟ। ଜୟ।
गौर प्रेमानंदे हरि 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 बोल।
ହରି ବୋଲ।
ଆମେ ବର୍ତ୍ତମାନ ପହଞ୍ଚିଲେ ଦ୍ୱାରିକା ମନ୍ଦିର, ଦ୍ୱାରିକାରେ ଥିବା ରୁକ୍ମିଣୀ ମନ୍ଦିରରେ। ଇଏ ଯେଉଁ ରୁକ୍ମିଣୀ ମାତା ମନ୍ଦିର ଆମେ ଦେଖୁଛନ୍ତି, ରୁକ୍ମିଣୀ ମାତା ଏଠି ଏକା ଅଛନ୍ତି। ସବୁଠି ଆମେ ଦେଖୁଛନ୍ତି କେଉଁଠି ରୁକ୍ମିଣୀ ଦ୍ୱାରକାଧୀଶ ଅଛନ୍ତି, କେଉଁଠି କୃଷ୍ଣ ରାଧା ଅଛନ୍ତି, କେଉଁଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ଆମେମାନେ ଦେଖୁଥିବା ରୁକ୍ମିଣୀ ମାତାଙ୍କ ମନ୍ଦିର ରୁକ୍ମିଣୀ ଏକା ଅଛନ୍ତି ଏବଂ ଏଠି ଦ୍ୱାରକାଧୀଶ ଏକା ଅଛନ୍ତି। ତାର ଅନେକ କିମ୍ବଦନ୍ତୀ ଅଛି, ଅନେକ କଥା ଅଛି। ଆମେ ଯେମିତି କହୁଥିଲେ, ଦୁର୍ବାସା ମୁନିଙ୍କର ଅଭିଶାପ ଯୋଗୁଁ, କୌଣସି କାରଣ ଯୋଗୁଁ ଦୁର୍ବାସା ମୁନି ଅଭିଶାପ ଦେଇଥିଲେ ଏବଂ ସେମାନଙ୍କ ଅଭିଶାପ ଯୋଗୁଁ ଦୁହେଁ ଅଲଗା ଅଛନ୍ତି। ଯଦିଓ ଏଇଟା ଗୋଟେ ଭଗବାନଙ୍କୁ ତ କେହି ଅଭିଶାପ ଦେଇପାରିବେନି। ସ୍ୱୟଂ ଭଗବାନ ହେଉଛନ୍ତି ଅଭିଶାପର ମାଲିକ। ସବୁ ଅଭିଶାପ ତାଙ୍କଠାରୁ ବାହାରିଛି, ସବୁ ଜ୍ଞାନ ତାଙ୍କଠାରୁ ଅଛି, ସୃଷ୍ଟି ହେଇଛି। କିନ୍ତୁ ଭଗବାନଙ୍କର ଲୀଳା ଅନେକ ପ୍ରକାର ବିଚିତ୍ର ଲୀଳା। ଇଏ ଗୋଟେ ଲୀଳା ମାଧ୍ୟମରେ ଭଗବାନ ମଧ୍ୟ ନିଜକୁ ଅଭିଶପ୍ତ କରିଥିଲେ। ତେଣୁ ସେ ଅଭିଶାପ ଯୋଗୁଁ ଦ୍ୱାରିକାଧୀଶ ଭଗବାନ ଏବଂ ରୁକ୍ମିଣୀ ମାତା ଅଲଗା ରହିଛନ୍ତି ଏବଂ ଇଏ ଦ୍ୱାରିକା ନଗରୀର ପାଣି ଖାରିଆ ହେଇଯାଇଥିଲା ତାଙ୍କ ଅଭିଶାପ ଯୋଗୁଁ। କାରଣ ଥରେ ଦ୍ୱାରକାଧୀଶ ଭଗବାନ ଏବଂ ରୁକ୍ମିଣୀ ମାୟା ଆତିଥ୍ୟ ପ୍ରଦାନ କରିବା ପାଇଁ ଦୁର୍ବାସା ମୁନିଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ ଆସିବା ସମୟରେ ରୁକ୍ମିଣୀକୁ ତୃଷ୍ଣା ହେଇଥିଲା ଏବଂ ସେ ତାଙ୍କୁ ଜଳପାନ କରିବା ପାଇଁ ଦ୍ୱାରକାଧୀଶ ଭଗବାନ କହିଥିଲେ ଏବଂ ଦ୍ୱାରକାଧୀଶ ଭଗବାନ ସେଠୁ ଜଳ ନିଷ୍କାସିତ କରି ରୁକ୍ମିଣୀ ମାତାକୁ ଜଳ ପିଇବା ପାଇଁ ଦେଇଥିଲେ। ଏଥିରେ କ୍ରୋଧିତ ହେଇଥିଲେ କିଏ? ଦୁର୍ବାସା ମୁନି। ଯେହେତୁ ଗୃହସ୍ଥଙ୍କର କର୍ତ୍ତବ୍ୟ ହେଉଛି ଆଗ ଅତିଥିକୁ ପ୍ରଦାନ କରି ସେ ତାପରେ ଗ୍ରହଣ କରିବା ଉଚିତ। ଯେ ରୁକ୍ମିଣୀ ମାୟା ଆଗ ଗ୍ରହଣ କରିଥିଲେ, ସେଥିପାଇଁ ସେ କ୍ରୋଧିତ ହେଇଥିଲେ ଏବଂ ଅଭିଶାପ ଦେଇଥିଲେ ଯେ ଆଜିଠାରୁ ଦ୍ୱାରିକାର ସମସ୍ତ ଜଳ କ'ଣ ହେବ? ଖାରିଆ ହେଇଯିବ, ପିଇବା ଯୋଗ୍ୟ ହେଇକି ରହିବନି। ତେଣୁ କୌଣସି ଜାଗାରେ ପାଣି ପିଇବା ଯୋଗ୍ୟ ନୁହଁ। ଏବଂ ଅନ୍ୟ ଗୋଟେ ଅଭିଶାପ ଦେଲେ, ତୁମେ 12 ବର୍ଷ ପର୍ଯ୍ୟନ୍ତ ଅଲଗା ରହିବ। ଆଉ ଏସବୁ ଲୀଳା ମାଧ୍ୟମରେ ଭଗବାନ ଅନେକ ଶିକ୍ଷା ଆମକୁ ଦେଉଛନ୍ତି। ଆମେ ଦେଖିବା, ବର୍ତ୍ତମାନ ଯିବା, ଦର୍ଶନ କରିବା। ସୁନ୍ଦର ମନ୍ଦିର ହେଇଛି। ଭକ୍ତମାନେ ବର୍ତ୍ତମାନ ଆଗ୍ରହ ହେଇକି ସବୁ ଗଲେଣି, ଦର୍ଶନ କରିବେ। ଆଉ ବର୍ତ୍ତମାନ ସେଠି ବି ଲାଇନ୍ ଲାଗିଛି। ମନ୍ଦିରରେ ଗୋଟେ ବିଧି ଅଛି, ଆଗ ସମସ୍ତେ ଏକାଠି ହେଲେ, ବୁଝାବୁଝି କଲେ ସେ ମନ୍ଦିରକୁ ଛାଡ଼ୁଛନ୍ତି। ଯାଉ, ଆମେ ଯିବା, ମନ୍ଦିର ଦର୍ଶନ କରିବା। ହରେ କୃଷ୍ଣ।
ହରେ।